ନମସ୍କାର ବନ୍ଧୁଗଣ, ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠି ଅନେକ ପ୍ରକାରର ମିଠା ମିଳେ। ସେହି ମିଠାଗୁଡ଼ିକ ମଧ୍ୟରେ ଛେନାପୋଡ଼ ଅନ୍ୟତମ। ଓଡ଼ିଶାର ଲୋକଙ୍କ ହୃଦୟରେ ଛେନାପୋଡ଼ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ରହିଛି ଛେନାପୋଡ଼ର ଚାହିଦା। ନୟାଗଡ଼ ଜିଲ୍ଲାରେ ଜନ୍ମ ହୋଇଥିବା ଏହି ମିଠା କେବଳ ଏକ ସ୍ୱାଦିଷ୍ଟ ମିଠା ନୁହେଁ, ବରଂ ପରମ୍ପରା ଏବଂ ଗର୍ବର ପ୍ରତୀକ। ନୟାଗଡ଼ ଜିଲ୍ଲାର 1200 ଶତାବ୍ଦୀରେ ଏହି ମିଠାର ଜନ୍ମ ହୋଇଥିଲା ବୋଲି କୁହାଯାଏ। ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ଦଶପଲ୍ଲାର ବିଦ୍ୟାଧର ସାହୁ ଓ ତାଙ୍କର ସୁପୁତ୍ର ସୁଦର୍ଶନ ସାହୁ। ତାଙ୍କର ଉଦ୍ୟମ ପାଇଁ ନୟାଗଡ଼ର ଛେନାପୋଡ଼ ଆଜି ବିଶ୍ୱରେ ପରିଚିତ ହୋଇପାରିଛି। ତେବେ ଆସନ୍ତୁ ଦେଖିବା ଛେନାପୋଡ଼ ଉପରେ ପ୍ରସ୍ତୁତ ହୋଇଥିବା ଏହି ଭିଡ଼ିଓଟିକୁ।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରଞ୍ଜନ, ମୋ ସହିତ କ୍ୟାମେରାମ୍ୟାନ୍ ଚନ୍ଦ୍ରକାନ୍ତ। ତ ଦର୍ଶକ ବନ୍ଧୁ, ସତ୍ୟ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଏସ୍ ନ୍ୟୁଜ୍ ଚ୍ୟାନେଲ ଟିମ୍ ଆଜି ପହଞ୍ଚିସାରିଛି ନୟାଗଡ଼, ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାରେ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନୟାଗଡ଼ରେ ସୁପ୍ରସିଦ୍ଧ ଛେନାପୋଡ଼। ମୁଁ କହିଲି ପାଟିରୁ ନାଳ ଆସିଯିବ ଯେ ଆପଣ ପ୍ରସିଦ୍ଧ ହେଉଛି ନୟାଗଡ଼ରେ ଛେନାପୋଡ଼। ତ ଆମେ ଏକ ନୟାଗଡ଼ରେ ବର୍ତ୍ତମାନ ମେନ୍ ବଜାରରେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ସେ ବଜାରରେ ଦେଖୁଥିବେ, ମୁଁ ଦୋକାନ ସାମ୍ନାରେ ଅଛି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ। ତ ଏଠାରେ ବହୁତ କିଛି ଭେରାଇଟିର ମିଠା ବି ଅଛି, ତା ଭିତରେ ଛେନାପୋଡ଼ ବି ଅଛି। ତ ଆସନ୍ତୁ ଆମେ ଯିବା ଦୋକାନ ଭିତରକୁ, ଦେଖିବା ସେ ଛେନାପୋଡ଼ ବିଷୟରେ, ସେ ଯୋଉ ପ୍ରସିଦ୍ଧ ଛେନାପୋଡ଼ ବିଷୟରେ ପଚାରି ବୁଝିବା। ଆସନ୍ତୁ। ଦର୍ଶକ ବନ୍ଧୁ, ଏଠି ଆମର ଜଣେ ଅଛନ୍ତି, ଜଣେ ବନ୍ଧୁ ଜଣେ ଖାଇ ବସିଛନ୍ତି, ତ ତାଙ୍କଠାରୁ ପଚାରିବା। ନମସ୍କାର।
ନମସ୍କାର।
ଆପଣଙ୍କ ନାମ କଣ, କେଉଁଠି ଅଛି?
ମୋ ନାଁ ଆର୍ତ ନାୟକ, ମୁଁ ଓଡ଼ଗାଁରୁ ଆସିଛି।
ତ ଆପଣ ଯୋଉ ମୁଁ ଦେଖୁଛି ଥାଳିରେ ବର୍ତ୍ତମାନ ପୋଡ଼ ଆପଣ ଖାଉଛନ୍ତି, ଛେନାପୋଡ଼, ତ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ତ ଛେନାପୋଡ଼ ଖାଇଲା ପରେ ଆପଣ ଟେଷ୍ଟ ସେ ବିଷୟରେ ଆମର ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ କହିବେ ଯେ ତାର ଟେଷ୍ଟ କେମିତି, ଆଉ ଆପଣ ଏଠି କଣ ସବୁଦିନ ଅଛନ୍ତି ଖାଇବା ପାଇଁ?
ମୁଁ ନାଇଁ, କାମ ପଡ଼ିଲେ ଆସେ, କିନ୍ତୁ ଟିକେ ଆସିଲେ ମାନେ ଏଠି ଛେନାପୋଡ଼ ଟିକେ ଖାଇକି ଯାଏ।
ଭଲ ଲାଗେ?
ବହୁତ ଭଲ ଲାଗେ।
ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ ଯେ ଜଣେ ଆମର ଭାଇ ଜଣେ ବସିକି ଖାଉଥିଲେ ଛେନାପୋଡ଼, ତ ତାଙ୍କୁ ପଚାରି ବୁଝିବା ପରେ ଯେ ସେ କହିଲେ ଯେବେ ବି ସେ ଆସନ୍ତି ତାଙ୍କର ଓଡ଼ଗାଁ, ତ ସେ ଏଠି ଆସି ଟିଫିନ କରି ଯାଆନ୍ତି, ଛେନାପୋଡ଼ ତାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯୋଉ ଦୋକାନ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଛୁ। ତ ଆମେ ବର୍ତ୍ତମାନ ନୟାଗଡ଼ରେ ସେ ଯୋଉ ମହାବୀର ପ୍ରସିଦ୍ଧ ଦୋକାନରେ ଅଛୁ। ତ ସେଠାରେ ଆମର ଅଛନ୍ତି ସେ ଯେ ଦୋକାନ ମାଲିକ ଯିଏ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର ଆଜ୍ଞା।
ହଁ, କୁହନ୍ତୁ।
ଆପଣଙ୍କ ନାମ କଣ?
ମୋ ନାଁ ପ୍ରଫୁଲ୍ଲ ମହାପାତ୍ର, ମୁଁ ମହାବୀର ସାଉଥ ଇଣ୍ଡିଆନ ମ୍ୟାନେଜର।
ତ ଦେଖନ୍ତୁ, ଆମେ ଯେମିତି ଶୁଣିବାକୁ ପାଉଛୁ ଯେ ନୟାଗଡ଼ରେ ଛେନାପୋଡ଼ ପ୍ରସିଦ୍ଧ, ତ ଏଇଟା ପ୍ରସିଦ୍ଧ କେବେଠୁ ହେଲା, କେମିତି ପ୍ରସିଦ୍ଧ ହେଲା, ତା ବିଷୟରେ ଆପଣ କହିବେ। ତ ଆପଣ ଖାଇବା ପାଇଁ ତ ଏଠି କେତେ ପରିମାଣରେ ବେପାର ହୁଏ, ତ କେମିତି ସେଟା ପ୍ରସ୍ତୁତ ହୁଏ, ତ ସେ ବିଷୟରେ ଟିକେ ଆପଣ କହିବେ। ନୟାଗଡ଼ ଛେନାପୋଡ଼ ସବୁଆଡ଼େ ତ ମିଳୁଛି, ତ ଏଠାରେ କଣ ପାଇଁ ପ୍ରସିଦ୍ଧ?
ଏଠି ଆମର ପ୍ରସିଦ୍ଧ ହେଉଛି ଏଇଥିପାଇଁ ଯେ ଆମର ସବୁ ପ୍ରକାର ଜିନିଷ ମିଳୁଛି, ଭଲ ବ୍ୟବହାର ଆଉ ଖାଦ୍ୟ କମ। ଆମର ଯୋଉ ହେଉଛି ପୋଡ଼, କିଲୋକେ 800 ଛେନା, 150 ଗ୍ରାମ ଚିନି, 50 ଗ୍ରାମ ସୁଜି, ସେଥିପାଇଁ ପୋଡ଼ଟି ଭଲ ଲାଗେ। ଗୁଜୁରାତି ସବୁ ପଡ଼ିବ, ସେଥିପାଇଁ ପୋଡ଼ଟି ଭଲ ଲାଗେ।
ତାର ମୂଲ୍ୟ କେତେ ନିଅନ୍ତି?
ଆମେ 320 ଟଙ୍କା ବର୍ତ୍ତମାନ ନେଉଛୁ, ଆଗରୁ ଥିଲା 300 ଟଙ୍କା।
ଏବେ ବର୍ତ୍ତମାନ 320 ଟଙ୍କା ଆପଣ ନେଉଛନ୍ତି।
ଆମର ଡେଲି 1.5 କୁଇଣ୍ଟାଲ ପୋଡ଼ ଯାଉଛି।
ଆଜ୍ଞା। ତ ଦର୍ଶକ ବନ୍ଧୁ, ସେ ଯେମିତି କହିଲେ ଯେ ଏଠାରେ ଛେନା ଅଧିକ ଦିଆଯାଏ, ତ ସୁଜିର ପରିମାଣ କମ ଦିଆଯାଏ, ତ ସେଥିପାଇଁ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଦର୍ଶକ ବନ୍ଧୁ, ଆପଣମାନେ ଏସ୍ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ। ତ ଆପଣମାନେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏସ୍ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।